ବ୍ରଜରାଜନଗର ଉପନିର୍ବାଚନରେ ଅଦ୍ଭୁତପୂର୍ବ ବିଜୁ ଜନତା ଦଳର ବିଜୟ ହେଇଛି। ମୁଁ ଆପଣଙ୍କୁ ଆଗରୁ କହି ରଖିଛି ଯେ ଝାରସୁଗୁଡ଼ାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏ ସମସ୍ତଙ୍କ ପାଇଁ ଆଜି ଏ ବିଜୟ ସମ୍ଭବ ହେଇଛି। ଏହା ଶ୍ରେୟ ନବୀନ ପଟ୍ଟନାୟକ ପାଖକୁ ଯିବ ଏବଂ ସେ ମୋତେ ଯେଭଳି ଭାବରେ ଏ ଉପନିର୍ବାଚନରେ ମଙ୍ଗ ଧରିବା ପାଇଁ ଯେଉଁ ମନୋନୀତ କରିଥିଲେ, ତାଙ୍କର ଆସ୍ଥା ପ୍ରକାଶ କରିଥିଲେ, ଆଜି ଝାରସୁଗୁଡ଼ାବାସୀ ତା ଋଣ ଚୁକେଇ ଦେଇଛନ୍ତି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ସ୍ୱାସ୍ଥ୍ୟ ବିଭାଗରେ କରୋନାରେ ଯେଭଳି ଭାବରେ ଆମେ ଓଡ଼ିଶା ସରକାର କରୋନାକୁ ନିୟନ୍ତ୍ରଣ କରିପାରିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତା ସହିତ ଝାରସୁଗୁଡ଼ାର ନୂତନ ନିର୍ମାଣ, ଏସବୁର ପ୍ରତିଫଳନ ଆଜି ଆପଣ ପଞ୍ଚାୟତ ନିର୍ବାଚନରେ ଆମେ 57,000ରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଥିଲୁ। ଆଜି ମୁଁ ଆଗରୁ କହିଛି ମିନିମମ୍ 50,000 ଉପରେ ହେବ ବୋଲି ଏବଂ କାଲି ମଧ୍ୟ କହିଛି ମିନିମମ୍ 25,000 ଉପରକୁ ଯେତିକି ଯାଇପାରିବ ଏ ବିଜୟ। ଏବଂ ମୁଁ ଧନ୍ୟବାଦ ଦେବି ଯେତେ ଆମର ମନ୍ତ୍ରୀମାନେ ଆସିଥିଲେ, ଯେଉଁ ମନ୍ତ୍ରୀମାନେ ଆସିଥିଲେ ଏବଂ ଆମର ସଂଗଠନ ସମ୍ପାଦକ ପ୍ରଣବ ଦା ଏବଂ ସବୁଥିରୁ ବଡ଼ କଥା ଯେ ଆମର ଅବଜର୍ଭର ଥିଲେ ଆମର ସୁଭାଷ ସିଂ, ତାଙ୍କର ପରିଚାଳନା ଏବଂ ଆଉ ଥରେ ବହୁତ ମହିଳା ଭୋଟ ଏଠି ଭୋଟ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ମହିଳା ଜନତା ଦଳର ସଂଯୋଜକ ହିସାବରେ ଦୀପାଲି ଦାସକୁ ଏବଂ ଆମର ଯେ ଅତାବିରା ବିଧାୟକ ଶ୍ରେୟାଙ୍ଗିନୀ ଛୁରିଆ, ପ୍ରମିଳା ମଲ୍ଲିକ, ତାଙ୍କ ନେତୃତ୍ୱରେ ବିରାଟ ମହିଳା ସମାବେଶ ହେଉଥିଲା। ସେଥିରୁ ଷଷ୍ଠ ଜଣାପଡ଼ୁଥିଲା ବିପୁଳ ଭୋଟରେ ବିଜୟ ଲାଭ କରିବେ ବିଜୁ ଜନତା ଦଳର ପ୍ରାର୍ଥୀ। ମୁଁ ତେଣୁ ଝାରସୁଗୁଡ଼ାବାସୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବ୍ରଜରାଜନଗର ଉପନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଝାରସୁଗୁଡ଼ା ନୂତନ ନିର୍ମାଣ ଆଗକୁ ଜାରି ରହିବ। ଧନ୍ୟବାଦ।